ୟୁକ୍ରେନର ଡ୍ରୋନ୍ ତାଣ୍ଡବ। ରୁଷର ଚାରିଟି ଏୟାରବେସ୍ରେ 40 ଯୁଦ୍ଧ ବିମାନ ଧ୍ୱଂସ। ସୁପର ପାୱାରର ସେନା ଗୌରବକୁ ସିଧା ଚ୍ୟାଲେଞ୍ଜ କରିଛି ୟୁକ୍ରେନ। ୟୁକ୍ରେନ ପକ୍ଷରୁ ହୋଇଥିବା ଏହି ଆକ୍ରମଣ ନାଟୋରୁ ମିଳିଥିବା ହତିଆର ଓ ଗୁଇନ୍ଦା ସୂଚନା ପାଇଁ ସମ୍ଭବ ହୋଇଥିବା କୁହାଯାଉଛି। ତେଣୁ ଏହାକୁ ପଶ୍ଚିମ ଦେଶର ହସ୍ତକ୍ଷେପ ଭାବେ ଦେଖିପାରେ ରୁଷ। ୟୁକ୍ରେନର ଏହି ବଡ଼ ଧରଣର ଆକ୍ରମଣ ପରେ ଭୟାନକ କାଉଣ୍ଟର କରିପାରେ ରୁଷ। ଜବାବୀ ଆକ୍ରମଣରେ କ୍ରୁଜ୍ ମିସାଇଲ, ହାଇପରସୋନିକ୍ ମିସାଇଲର ବ୍ୟବହାର କରିପାରନ୍ତି ପୁଟିନ। ରୁଷ ପାଖରେ ୟାର୍ସ ପରମାଣୁ କ୍ଷେପଣାସ୍ତ୍ର ବି ରହିଛି। ତେବେ ୟୁକ୍ରେନର ଡ୍ରୋନ୍ ଓ ମିସାଇଲ ଉତ୍ପାଦନ କ୍ଷମତାକୁ ଦୁର୍ବଳ କରିବା ସହ ନାଟୋ ସମର୍ଥନରେ ବାଧା ସୃଷ୍ଟି କରିବାକୁ ବଡ଼ ଆକ୍ସନ ନେଇପାରେ ରୁଷ। ସୁପର ୱେପନରେ ୟୁକ୍ରେନକୁ ଜବାବ। ରୁଷ ପାଖରେ ବିଶ୍ୱର ସବୁଠୁ ବିପଜ୍ଜନକ ଓ ଉନ୍ନତ ମାନର ହତିଆର ରହିଛି। ଏସବୁକୁ ସୁପର ୱେପନ କୁହାଯାଏ। ଏହା ମଧ୍ୟରେ ରହିଛି ଅଭନଗାର୍ଡ, ବୁରେବେସ୍ତନିକ୍, ଜିର୍କାନ, କିଞ୍ଜଲ, ପୋସାଇଡନ୍ ଓ ସରମତ ପରି ବିପଜ୍ଜନକ ହତିଆର। 2022 ଫେବୃଆରୀରୁ ୟୁକ୍ରେନ ସହ ଯୁଦ୍ଧ ହେବା ପରଠୁ ଏହା ମଧ୍ୟରୁ ଅନେକ ସୁପର ୱେପନର ବ୍ୟବହାର କରିନି ରୁଷ। ଆମେରିକା ପାଖରେ 5500 ପରମାଣୁ ଅସ୍ତ୍ର ରହିଥିବା ବେଳେ ରୁଷ ପାଖରେ ରହିଛି 6000 ପରମାଣୁ ହତିଆର। ତେଣୁ ରୁଷ ଯଦି ପ୍ରଥମେ ପରମାଣୁ ଆକ୍ରମଣ କରେ, ତେବେ ନାଟୋ ଓ ଆମେରିକା ଜବାବୀ ଆକ୍ରମଣ କରିପାରନ୍ତି। ତେବେ ହତିଆର ଧମକ ଦେଇ ନାଟୋର ସିଧା ହସ୍ତକ୍ଷେପକୁ ରୋକିପାରେ ରୁଷ। 2025 ମେ ମାସରେ ରୁଷ 355 ଡ୍ରୋନ୍ ଓ 9 ମିସାଇଲରେ ହମଲା କରିଛି। ତେବେ ସୁପର ହତିଆରର ଉପଯୋଗ କରିନି। ତେବେ ଜୁନ୍ 1ର ଆକ୍ରମଣ ପରେ ୟୁକ୍ରେନ ଉପରେ 400 ଡ୍ରୋନ୍ ହମଲା କରିଛି ରୁଷ। ପୂର୍ବ ଭଳି ଓରେସେନିକ୍ ଓ ହାଇପରସୋନିକ୍ ଭଳି ସଶସ୍ତ୍ର ମିସାଇଲରେ ଜବାବୀ ଆକ୍ରମଣ କରିପାରେ ରୁଷ। ବଢ଼ିବ କି ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା? ରୁଷରେ କ୍ଷମତାରେ 25 ବର୍ଷ ପୂର୍ତ୍ତି ଅବସରରେ ଜାରି ହୋଇଥିବା ଭିଡିଓରେ ୟୁକ୍ରେନ ସହ ନାଟୋକୁ ସିଧା ସନ୍ଦେଶ ଦେଇଥିଲେ ପୁଟିନ। ରୁଷ ପାଖରେ ପର୍ଯ୍ୟାପ୍ତ ଶକ୍ତି ଓ ସାଧନ ଅଛି, ଫଳରେ 2022ରେ ଯାହା ଆରମ୍ଭ ହୋଇଛି ତାକୁ ନିଷ୍କର୍ଷରେ ପହଞ୍ଚାଯାଇପାରିବ। ସେତେବେଳେ ୟୁକ୍ରେନରେ ନାଟୋ ଦେଶର ଦଖଲକୁ ନେଇ କ୍ଷୁବ୍ଧ ହୋଇଥିଲେ ପୁଟିନ। ନାଟୋର ହସ୍ତକ୍ଷେପ ସଭ୍ୟତା ବିନାଶର କାରଣ ହୋଇପାରେ ବୋଲି ପୂର୍ବରୁ ପୁଟିନ କହିଥିଲେ। ତେଣୁ ଯଦି ୟୁକ୍ରେନର ଡ୍ରୋନ୍ ଆକ୍ରମଣକୁ ନାଟୋର ଚ୍ୟାଲେଞ୍ଜ ମନେ କରେ ରୁଷ, ତେବେ କିଛି ବି କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ ସଂଘର୍ଷ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେଣୁ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ତୃତୀୟ ବିଶ୍ୱଯୁଦ୍ଧ ବିପଦ ନେଇ ବି ଆଶଙ୍କା ବଢ଼ିଛି। ୟୁକ୍ରେନର ଡ୍ରୋନ୍ ଆକ୍ରମଣକୁ ପର୍ଲ ହାର୍ବର ହମଲା ସହ ତୁଳନା କରାଯାଉଛି। ଇସ୍ତାନବୁଲରେ ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ବାର୍ତ୍ତାର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପୂର୍ବରୁ ଏଭଳି ଆକ୍ରମଣ କରିଛି ୟୁକ୍ରେନ। ରୁଷ ୟୁକ୍ରେନ ଯୁଦ୍ଧ ମସ୍କୋ ଓ ନାଟୋ ମଧ୍ୟରେ ପ୍ରକ୍ସି ଯୁଦ୍ଧ ବୋଲି କୁହାଯାଉଛି। ପଶ୍ଚିମ ଦେଶ ପକ୍ଷରୁ ଯୋଗାଣ କରାଯାଉଥିବା ହତିଆର ଓ ଯୋଗାଯୋଗ ଉପକରଣ ବ୍ୟବହାର କରି ୟୁକ୍ରେନ ସେନା ଯୁଦ୍ଧ ଲଢୁଥିବା ଅଭିଯୋଗ ହୋଇଆସିଛି। ତେବେ ଅପରେସନ ସ୍ପାଇଡର ୱେବ୍ ନାଟୋର ବିନା ସମର୍ଥନରେ ନିଜ ଦମ୍ରେ କରିଥିବା ୟୁକ୍ରେନ କହୁଛି। ରୁଷ ଓ ୟୁକ୍ରେନ ଯୁଦ୍ଧରେ ଡ୍ରୋନ୍ ଯୁଦ୍ଧର ନୂଆ ଯୁଗର ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ୟୁକ୍ରେନର ଡ୍ରୋନ୍ ହମଲା ପରେ କେମିତି ଏହାର ଜବାବ ଦେବ ରୁଷ, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।